ଆଜି ଶିମିଳିଗୁଡ଼ା ବ୍ଲକର ରାଜପୁତ ପଞ୍ଚାୟତର ଯେଉଁ SHG କାର୍ଯ୍ୟକ୍ରମ, ଆମେ ଆସିକି ମହିଳା ଓ ଶିଶୁ ବିକାଶ କମିଟିର ଯେଉଁ ମେମ୍ବରମାନେ ଆଜି ଭିଜିଟ୍ କଲୁ ଏବଂ SHG ମା ମାନେ ଯେଉଁ କାମ କରୁଛନ୍ତି, ଯେଉଁ ବହୁତ ଭଲ କାମ କରୁଛନ୍ତି। ମାଣ୍ଡିଆକୁ ଆଣିକି ସେମାନେ ଚାଷୀଙ୍କଠୁ କଲେକ୍ଟ କରୁଛନ୍ତି ଏବଂ ତାକୁ ସଫା କରୁଛନ୍ତି ଏବଂ ବିଭିନ୍ନ ପ୍ୟାକେଟିଂ କରିକି ବିଭିନ୍ନ ଅନୁଷ୍ଠାନକୁ ଦେଉଛନ୍ତି। ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବୋଲି SHG ମା ମାନେ ପ୍ରକାଶ କରୁଛନ୍ତି। ଏ ପ୍ରୋଜେକ୍ଟ ସାଧାରଣ ଲୋକଙ୍କ ପାଇଁ କାମରେ ଲାଗିଛି ଏବଂ SHG ମା ମାନଙ୍କର ଯେଉଁ ଆଶା ଥିଲା, ସେ ଆଶା ନିଶ୍ଚିତ ଭାବରେ ଏ ପ୍ରୋଜେକ୍ଟ ସଫଳ ହେଇଛି। କୋରାପୁଟ ଟୁରିଜିମ୍ ତ ଡେଭଲପ୍ କରିଛି, ଦେଓମାଳି ତ ଆହୁରି ପ୍ରୋଜେକ୍ଟ ଚାଲିଛି। ଆଉ ଟିକେ ଭଲ କାମ କରିବା ପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ଚେଷ୍ଟା କରୁଛି, ଜିଲ୍ଲାର କର୍ମକର୍ତ୍ତାମାନେ ଚେଷ୍ଟା କରୁଛନ୍ତି। ବହୁତ ଭଲ ଜାଗା, ଟୁରିଜିମ୍ ଡେଭଲପମେଣ୍ଟ ଆହୁରି। SHG ମା ଭଉଣୀମାନେ ଚାରା ଗଛ କରୁଛନ୍ତି, ବିକ୍ରି କରିବେ, ବିକ୍ରି କରୁନାହାନ୍ତି। ଯେଉଁଠି ବିକ୍ରି କରିଛନ୍ତି, ଭଲ ଦୁଇ ପଇସା ରୋଜଗାର କରିଛନ୍ତି। SHG ମା ଭଉଣୀମାନେ ଭଲ କାମ କରୁଛନ୍ତି ଏବଂ ସେମାନେ ଦୁଇ ପଇସା ରୋଜଗାର କରି ତାଙ୍କ ପରିବାର ଏବଂ ସାମାଜିକ ସହାୟତା ଯେଉଁ ଡେଭଲପ୍ କରୁଛନ୍ତି, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବାର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଆଜି ପୂରଣ ହେଇଛି।
ବହୁତ ସୁନ୍ଦର। ଏଇଠିକାର ସମସ୍ତ ଲୋକମାନେ ମଧ୍ୟ, ମହିଳାମାନେ ବହୁତ ବହୁତ ହି ସୁନ୍ଦର। ଆଉ ଏଇଠିକାର ଯେଉଁ କଲଚର ମଧ୍ୟ ଦେଖିଲୁ କାଲି, ଯେଉଁ ସ୍ୱାଗତ ନାଚ ଦେଖେଇଲେ, ଲୋକାଲ ତାଙ୍କର ଯେଉଁ ଟ୍ରାଡିସନାଲ ଡାନ୍ସ ଫର୍ମ ଗୁଡ଼ାକ ଦେଖେଇକି ଯେଉଁ ସ୍ୱାଗତ କଲେ, ଲୋକଙ୍କର ହସ୍ପିଟାଲିଟି ବି ବହୁତ ଭଲ। ପ୍ଲସ୍ ପ୍ରତ୍ୟେକ ଜାଗାରେ ସକାଳୁ ଆମେ ବୁଲୁଛୁ, ଅଙ୍ଗନବାଡ଼ି କେନ୍ଦ୍ର ଯାଇଥିଲୁ ଦୁଇଟା, ସେଠି ମଧ୍ୟ ବ୍ୟବସ୍ଥା ଦେଖିଲୁ। ତାପରେ କଫି ଫାର୍ମ ଯାଇଥିଲୁ, ଯେଉଁ SHG ମହିଳାମାନେ କରୁଛନ୍ତି। ଆଉ ଏବେ ମିଲେଟ୍ ଫ୍ୟାକ୍ଟ୍ରିକୁ ବି ଆସିଛୁ, ଯେଉଁଠି ବି ମଧ୍ୟ ସେଇ ମହିଳାମାନେ କେମିତି କ'ଣ ବନଉଛନ୍ତି, ତାଙ୍କର କ'ଣ ସମସ୍ୟା, କ'ଣ ଆଉ ଡିମାଣ୍ଡ ଅଛି, ସେସବୁ ବୁଝିବା ପାଇଁ। ଷ୍ଟ୍ରବେରୀ ଫାର୍ମ ମଧ୍ୟ ଯାଇଥିଲୁ। ତ ବହୁତ ସ୍କୋପ୍ ଅଛି କୋରାପୁଟକୁ ଡେଭଲପ୍ କରିବା ପାଇଁ। Not only ଆଜ୍ ଅ ଗୋଟେ ଦେଓମାଲି ଗୋଟେ ଲୋକେସନ୍ ନୁହେଁ, ପୁରା ଲିଙ୍କ କରିକି ଗୋଟେ ସୁନ୍ଦର tourism destination with good experience ହେଇପାରିବ। ଲୋକ ଆସିବେ, ବୁଲିବେ, ଲୋକାଲ ଆର୍ଟ ଫର୍ମ ବି ଦେଖିବେ, କଲଚର ବି ଦେଖିବେ, ଖାଦ୍ୟ ବି ଖାଇବେ, ଆଉ କିଛି ଷ୍ଟ୍ରବେରୀ ଫାର୍ମ ବି ଯିବେ, ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବେ। ତ ଗୋଟେ ବଢ଼ିଆ ସୁନ୍ଦର ରୁଟ୍ ପ୍ଲାନ୍ ହେବାର ବହୁତ ଭଲ ସୁଯୋଗ ଅଛି ଏଇଠି। ତ ସରକାରକୁ ନିଶ୍ଚୟ ଦୃଷ୍ଟି ଆକର୍ଷଣ କରିବା ଦରକାର। ଏ ଲୋକେସନ୍ ଉପରେ ତାଙ୍କର ଫୋକସ୍ ରହିବାର ଆବଶ୍ୟକତା ଅଛି। ତାକୁ ଆମେ ବି ମଧ୍ୟ ଦାବିରେ ରଖିବୁ। ଦେଖନ୍ତୁ, ଯଦି ଇଏ ମହିଳାମାନେ ଏତେ ସୁନ୍ଦର ଭାବରେ ରହିକି ଗୋଟେ ୟୁନିଟି ୱେରେ କରିପାରୁଛନ୍ତି, ଏତେ ସୁନ୍ଦର ମିଲେଟ୍ ଫ୍ୟାକ୍ଟ୍ରି କରିକି, ତାଙ୍କର ବି ଆମେ ବୁଝୁଥିଲୁ ଜଣେ ଜଣେ ମହିଳା କେତେ କାମ କମାଉଛନ୍ତି, କେତେ ମହିଳା ଟୋଟାଲ୍ ଅଛନ୍ତି। ଭଲ ପ୍ରଫିଟେବଲ୍ ବିଜନେସଟା। ଆଣ୍ଡ ଆଜିକା ସମୟରେ ହେଲ୍ଥ ପାଇଁ ବି ଲୋକ ରାଗି ମିଲେଟ୍ ବଗେରା ଖାଉଛନ୍ତି। ଷ୍ଟ୍ରବେରୀଟା ଗୋଟେ ହ୍ୟୁଜ୍ ସକ୍ସେସ୍ ହେଇଛି ସେପଟେ। ସେମାନେ ବହୁତ 1 ହେକ୍ଟର ଜାଗା ଆମେ ଦେଖେଇଲୁ, ତାକୁ ଛାଡ଼ିକି ବି ଅଲଗା ପ୍ୟାଚେସ୍ରେ କରିଛନ୍ତି ଷ୍ଟ୍ରବେରୀ ଫାର୍ମିଂ। ଆଉ ତ ଏଇଭଳି କଫି ଫାର୍ମରେ ବି SHG group ମହିଳାମାନେ ନିଜେ ହିଁ ସିଡ୍ ବନେଇକି ପୁଣି କରିକି ତାକୁ ପୁଣି ବିକ୍ରି କଫି ବୋର୍ଡ଼ରୁ ନେଉଛନ୍ତି, SHG ମହିଳାମାନଙ୍କଠୁ ଗଭର୍ଣ୍ଣମେଣ୍ଟ ବି ନେଉଛନ୍ତି। ତ ଏଇଟା ବହୁତ ଭଲ ସ୍କୋପ୍ ଅଛି। ଏଇ ମହିଳା ଯଦି କରିପାରୁଛନ୍ତି, ପ୍ରତ୍ୟେକ ମହିଳା ନିଜ ଗୋଡ଼ରେ ଛିଡ଼ା ହେଇପାରିବେ। ୟାଙ୍କଠୁ ଆମେ ମଧ୍ୟ ଇନ୍ସପାୟାର ହେଉଛୁ। ଯେମିତି ଯେଉଁ ପରିବେଶରେ ରୁହନ୍ତୁ, ଯେଉଁ ମାହୋଲରେ ରୁହନ୍ତୁ, ଆପଣ ସେଇଠିକାର ଆଡ଼ଭାଣ୍ଟେଜ୍ ଦେଖିକି ଲୋକାଲ କ'ଣ ବେଷ୍ଟ ଅଛି ତାକୁ ନେଇକି ଆପଣ ବହୁତ ଆଗକୁ ଯାଇପାରିବେ। ଏଇଟା ଗୋଟେ ବହୁତ ଭଲ ମେସେଜ ଆମ ପାଇଁ ବି ମଧ୍ୟ।